ସମୁଦିଙ୍କ ଆପାର୍ଟମେଣ୍ଟରୁ ସମୁଦିଙ୍କୁ ଆଟାକ୍। ସମ୍ବାଦ ସାଧାରଣ ଲୋକଙ୍କ ସ୍ୱର ଉଠାଏ ନାହିଁ। ସମ୍ବାଦ ସତ ଖବର ଛାପେ ନାହିଁ। ନିଜକୁ ସୁହାଇଲା ଭଳି ଏବଂ ବ୍ୟବସାୟିକ ସ୍ୱାର୍ଥ ପାଇଁ ସତ ଖବରକୁ ଦଳି ମକଚି ମିଛ ଦେଖାଏ, ଯାହାର ନିଚ୍ଛକ ଉଦାହରଣ ହେଉଛି ଜେଡ୍ ଇଷ୍ଟେଟ୍ର ଜେଡ୍ ୱାନ୍ ହାଉସିଂ ପ୍ରକଳ୍ପ। 2011ରେ ଜେଡ୍ ୱାନ୍ ହାଉସିଂ ପ୍ରକଳ୍ପର ପ୍ଲାନ୍ ଅନୁମୋଦିତ ହେବା ପରେ ଏହାକୁ ଦେଖି ଲୋକେ ଏଠାରେ ଘର କିଣିଲେ। 2016ରେ ଲୋକେ ରହିଲା ବେଳକୁ କ୍ରେତାଙ୍କୁ ଦେଖାଇଥିବା ପ୍ଲାନ୍ ଅଚାନକ ବେଆଇନ ଭାବେ ବଦଳିଗଲା। 26 ଏକର ଜାଗା ହଠାତ୍ 4 ଏକର ହୋଇଗଲା। ରାସ୍ତା ଜାଗାରେ ଟାୱାର, ଗଛ ଲାଗିବା ଜାଗାରେ କଂକ୍ରିଟର ଗାଲିଚା ବିଛାଗଲା। ଏସବୁ କ୍ରେତାଙ୍କ ଅଧିକାରକୁ କ୍ଷୁଣ୍ଣ କଲା। ନିଜ ବନ୍ଧୁଙ୍କ ସପକ୍ଷରେ ମିଛ ଲେଖିଲା ବୋଲି ଆସୋସିଏସନ ଅଭିଯୋଗ କରିଛି। 2016ର ପ୍ଲାନ୍ ପୁଣି 2021ରେ ବଦଳିଗଲା। ଏକାଠି ହୋଇ ଲଢ଼ିବାକୁ କ୍ରେତାମାନେ ସଂଘ ଗଢ଼ିବାକୁ ନିଷ୍ପତ୍ତି ନେଲେ। ତାହା ବି କରାଇଦେଲାନି ଜେଡ୍ ଇଷ୍ଟେଟ୍। ପଲିଟିକାଲ ଓ ମିଡିଆ ପାୱାର ଦେଖାଇ ଧମକାଇଲା ଜେଡ୍ ୱାନ୍। ମାନବ ଅଧିକାର କମିଶନଙ୍କ ହସ୍ତକ୍ଷେପ ପରେ ଗଠନ ହେଲା ଆସୋସିଏସନ। ଏହାପରେ ଖୋଲିଲା ଜେଡ୍ ଇଷ୍ଟେଟ୍ର ଅସଲ ମୁଖା। କିନ୍ତୁ ଏସବୁ ସତ ସମ୍ବାଦ ଖବରକାଗଜରେ ବାହାରିଲା ନାହିଁ।
ଯେତେବେଳେ ତାଙ୍କର ପାରିବାରିକ ବନ୍ଧୁ ଜେଡ୍ ବିଲ୍ଡର ହେଲେ, ଗୋଟେ କରିଥିଲୁ ମିଡ଼ିଆ ଭାଇମାନଙ୍କୁ ନେଇକି ଗୋଟେ କନଫରେନ୍ସ କରିଥିଲୁ, ସେତେବେଳେ କନକ ଟିଭି ଆଟେଣ୍ଡ କଲା ନାହିଁ। ବାୟସ୍ କରିବା ପାଇଁ ଲୋକମାନଙ୍କୁ ମିଡ଼ିଆକୁ ୟୁଜ୍ କରାଯାଉଛି, ତାଙ୍କର ବ୍ୟବସାୟିକ ସମ୍ପର୍କ ହେଉ କିମ୍ବା ପାରିବାରିକ ସମ୍ପର୍କ ହେଉ। ସମ୍ବାଦ ଫ୍ୟାକ୍ଟସ୍ ଦେଖିବାରୁ ବାହାରକୁ ବାହାରି ଯାଇଛି। କନକ ନ୍ୟୁଜ୍ ଫ୍ୟାକ୍ଟ ଦେଖିବାର ବାହାରକୁ ବାହାରି ଯାଇଛି। ଗୋଟେ ମିଡ଼ିଆ ଅଛି ବୋଲି ତାକୁ ଢାଲ କରିକି ଯେ ସତ୍ୟଟାକୁ ପ୍ରକାଶନ କରିବା, ଏଇଟା କ'ଣ ଗଣତନ୍ତ୍ର?
ଜେଡ୍ ୱାନ୍ ହାଉସିଂ ପ୍ରକଳ୍ପରେ ବିଲ୍ଡର ଜେଡ୍ ଇଷ୍ଟେଟ୍ର ଅନିୟମିତତାର ତାଲିକା ଖୁବ୍ ଲମ୍ବା। ପ୍ରକଳ୍ପ ଅଞ୍ଚଳରେ ପରିବେଶର ସୁରକ୍ଷା ପାଇଁ ଯେଉଁ ପଦକ୍ଷେପ ନେବା କଥା ତାହା ନିଆଗଲା ନାହିଁ। ଏନ୍ଜିଟି ଏନେଇ ଜେଡ୍ ଇଷ୍ଟେଟ୍କୁ ଭର୍ତ୍ସନା କରିଛନ୍ତି। କ୍ରେତାଙ୍କଠାରୁ ବେଆଇନ ଭାବେ 6 କୋଟି ଟଙ୍କା ଭ୍ୟାଟ୍ ଆଦାୟ କଲା, କିନ୍ତୁ ଏହି ଅର୍ଥକୁ ସରକାରୀ ଖାତାରେ ଜମା ନ କରି ନିଜ ପକେଟ ଗରମ କଲା ଜେଡ୍ ଇଷ୍ଟେଟ୍। ନିମ୍ନମାନର କାମ ହୋଇଥିବାରୁ ଏଠାକାର ବାସିନ୍ଦା ଦୂଷିତ ପାଣି ପିଉଛନ୍ତି। ହେଲେ ଲୋକଙ୍କ ଏସବୁ ଅସୁବିଧା ବାବଦରେ ସମ୍ବାଦ ପଦୁଟିଏ ନ ଲେଖି ତାଙ୍କ ବିଜନେସ୍ ପାର୍ଟନରକୁ ସୁହାଇଲା ଭଳି ମିଛ ଖବର ଛାପିଲା।
ସମ୍ବାଦର ସମ୍ପାଦକ ଓ ତାଙ୍କର କନକ ଟିଭି ଅଛି। ଏଇ ଦୁଇଟା ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଓ ପ୍ରିଣ୍ଟ ମିଡ଼ିଆର ସାହସରେ ବିଲ୍ଡର ସେ ନିଜକୁ ଭାବିଲେ କି ସବୁ ଆଇନର ଉର୍ଦ୍ଧ୍ୱରେ ଅଛନ୍ତି। ଯେତେ ପ୍ରକାର ଆପଣଙ୍କର ଇକୋନୋମିକ୍ ଅଫେନ୍ସ ଅଛି, ସବୁ ଯାକ ଏଇ ଜେଡ୍ ୱାନ୍ରେ ସେ କରିଛନ୍ତି। ସେ ବିଲ୍ଡରକୁ ସୁହାଇଲା ଭଳିଆ ସେ ବାହାର କଲେ। ସେ କହିଲେ କି ଯେ ଆମେ ଜେଡ୍ ୱାନ୍ RWA, ଆମେ ସେଟା ପାର୍କିଂ ହଡ଼ପ କରିବା ପାଇଁ ଏସବୁ ଯାକ କରିଛୁ। ସେଇ ଅଫିସ ବିୟରମାନଙ୍କୁ ଜେଲ୍ ପଠାଇଲେ ଭୁଲରେ SC/ST act ଲଗେଇ କରି। ମାତ୍ର ସମ୍ବାଦ ସେଇ ସମୟରେ ସେଇ ସମ୍ବାଦ ଏଇଟିକ ତାଙ୍କୁ ଦେଖାଗଲାନି।
ସାଧାରଣ ଲୋକଙ୍କ ସ୍ୱାର୍ଥରେ ନୁହେଁ, ନିଜ ସ୍ୱାର୍ଥ ହାସଲ ପାଇଁ ଖବର ଲେଖେ ସମ୍ବାଦ। ସବୁବେଳେ ସତ ଲେଖୁଥିବା ଦାବି କରି ଆସୁଥିବା ସମ୍ବାଦ ଏବେ ମିଛ ବୋଲି ପ୍ରମାଣିତ ହୋଇଛି। ନିଜ ବ୍ୟବସାୟର ସାମ୍ରାଜ୍ୟକୁ ସୁରକ୍ଷିତ ରଖିବା, ସମ୍ପର୍କୀୟଙ୍କ ଦୋଷ ଦୁର୍ବଳତାକୁ ଘଣ୍ଟ ଘୋଡ଼ାଇବା ଭଳି କାମ କରୁଥିବା ସମ୍ବାଦକୁ କଡ଼ା ସମାଲୋଚନା କରିଛନ୍ତି ଜେଡ୍ ୱାନ୍ ହାଉସିଂ ପ୍ରକଳ୍ପ ବାସିନ୍ଦା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀରଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।